ନାଗ ଶଙ୍କର, ନାଗ ଯୋଗ ଶଙ୍କର ମାନେ ନାଗ ଶଙ୍କର। ମୋ ବାପା ମତେ କହନ୍ତି ଶୈତାନ, କିନ୍ତୁ ମୁଁ ଶୈତାନ ଆହୁରି ଖତରନାକ ଶୈତାନ। ଜୟ ମା ଅଷ୍ଟଚଣ୍ଡୀ। ଯିଏ ମତେ ଘୃଣା କରିବ, ତୋ ଆଶୀର୍ବାଦ ମୋ ଉପରେ ଥାଉ। ମୁଁ ମହାମନ୍ତ୍ରୀ ବିଶ୍ୱଜିତଙ୍କର ପୁଅ, କିନ୍ତୁ ମୋ ବାପା ମାନେ ମହାମନ୍ତ୍ରୀ ବିଶ୍ୱଜିତ। ଆରେ ମତେ ଘୃଣା କରେ, ଘୃଣା, ଘୃଣା, ଘୃଣା। କିନ୍ତୁ ମହାରାଜ ଓମ ପ୍ରକାଶ ସାମନ୍ତରାୟଙ୍କ ଦୁଇ ପୁତ୍ରକୁ, ଅବିନାଶ ସାମନ୍ତରାୟ ଏବଂ ଓମ ପ୍ରକାଶ ସାମନ୍ତରାୟ, ଏ ଦୁଇ ଜଣକୁ, ଅବିନାଶ ସାମନ୍ତରାୟ ଓ ଆକାଶକୁ, ଓମ ପ୍ରକାଶ ସାମନ୍ତରାୟର ଦୁଇଟି ସନ୍ତାନକୁ ମୋ ବାପା ଭଲ ପାଏ, କିନ୍ତୁ ମତେ ଘୃଣା କରେ, ଘୃଣା, ଘୃଣା, ଘୃଣା। ଏମିତି ଲାଗେ ମତେ ମୋ ବାପାକୁ ତଣ୍ଟି ଚିପିକି ମାରିଦେବ, କିନ୍ତୁ ମାରିବିନି। ଏମିତି କଳବଳ କରିବି, ମୋ ବାପା ମଧ୍ୟ ମତେ ଜାଣିପାରିବନି ମୋ ପୁଅ ନା ଶତ୍ରୁ। ମୋ ନାଗ ଶଙ୍କର, ଚକଚାକ ଚକମା। ମୋ ମା ମତେ କହେ, କେତେବେଳେ ଭଲ, କେତେବେଳେ ଖରାପ। ମୋ ବାପା ମତେ କହେ, କେତେବେଳେ ଶୈତାନ ତ କେତେବେଳେ ଖତରନାକ ଶୈତାନ। କେତେବେଳେ ମୋ ମୁଣ୍ଡଟା ଗରମ ହେଇଯାଏ, କେତେବେଳେ ଥଣ୍ଡା ହେଇଯାଏ। କିନ୍ତୁ ଏଇ ଗରମ କରିବାର ପାଇଁ, ଏଇ ଗରମକୁ ଥଣ୍ଡା କରିବା ପାଇଁ କୌଣସି ସାଥୀକୁ ମତେ ଡାକିବାକୁ ପଡ଼ିବ। ଆଉ ଯଦି ଏଠି କିଛି ମା ପାଣିର ବାସ୍ନା ଯଦି ହେଇଗଲେ, ମୋ ମୁଣ୍ଡଟା ଆପେ ଆପେ ଥଣ୍ଡା ହେଇଯିବ। ଜୟ ମା ଅଷ୍ଟଚଣ୍ଡୀ। ଆରେ ଲାଲୁ, ଆରେ ଭାଲୁ, ଆରେ ଟିକେ ବ୍ୟବସ୍ଥା କର, ବ୍ୟବସ୍ଥା।
ଅଛି। ପେଟରେ ଦୁବଲା ହେଇছে। ମୋର୍ ମା ଅଛି ରେ।
ହେଟା ସେଟା ନି হবে ହିଟ୍ଟୁ।
ତୋକେ ଏଟା ବେଣା। ତୋକେ ବେଣା ଏନ୍ତା ହବ।
ଏଟା ନି ଲେଖି ହିଟ୍ଟୁ।
ନାଇଁ, ଘରେ ବର୍ଷା ହେଲା ବୋଲିକରି ଘରକୁ ଆବେ ନା। ରାପି ନେଲି ନା।
ରାପି ନେଲି, କେନ୍ ବାଟ ରାପି ନେଲି?
ଯେ ଶୁନ୍।
ହଁ।
ଆମର ଗୁରୁ କାଁ ଡାକଲେ ଏବେ?
ଜଲଦି ଆସ, ଜଲଦି ଆସ ବୋଲିକି ଡାକଲେ।
ଯେ ଆମେ ଟିକେ
ଯିମା।
ଧୀରେ ଧୀରେ ଲାଲୁ ଢାଲୁ, ଧୀରେ ଧୀରେ ଲାଲୁ ଢାଲୁ ହେଲୁ ବାହାର, ଗୁରୁଙ୍କ ଆଦେଶରେ ହେଲୁ ହାଜର। ଧୀରେ ଧୀରେ ଲାଲୁ ଢାଲୁ ହେଲୁ ବାହାର, ଗୁରୁଙ୍କ ଆଦେଶରେ ହେଲୁ ହାଜର। ଗଞ୍ଜାକେ ରାପି ନେଲା ରେ।
କେନ୍ତା ରାପି ନେଲା?
ଆରେ ଓ ଲାଲୁ, ଆରେ ଢାଲୁ, ସାବାସ। ଆରେ ଲାଲୁ ଢାଲୁ, ଆରେ ଶୁଣ ବେ, ଉଠ।
ଏ ମହେନ୍ଦ୍ର, ପାସୱାର୍ଡ।
ମୁଁ କଣ ପାଇଁ ତମକୁ ଡାକିଛି ତମେ ନିଶ୍ଚୟ ଭାବେ ଜାଣିଥିବ। ଆରେ ମୋ ମୁଣ୍ଡଟା ଗରମ ହେଇଯାଇଛି, ଗରମ। ଆରେ ଥଣ୍ଡା କରିବାର କିଛି ବ୍ୟବସ୍ଥା କରିଛ? ଆଣିଛୁ ଗୁରୁ। ଆଣିଛ? ସାବାସ। ଆରେ ବଢିଆ, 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 ଭାରି ବଢିଆ। ମୋ ପାଇଁ ଟିକେ ବିଡ଼ିର ବ୍ୟବସ୍ଥା କର। ଟିକେ ଏଇ ମାଲପାନିର ବାସ୍ନା ନହେଲେ, ନିଶା ନହେଲେ ମତେ ଶାନ୍ତି ଲାଗେ ନାହିଁ।
ଆରେ ଏ ଢାଲୁ, ଆରେ ନିଅରେ, ଟିକେ ତମେ ମାନେ ମଧ୍ୟ ଏନ୍ଜୟ କରିଦିଅ।
ଗୁରୁ।
ଆରେ ଏ ଲାଲୁ, ଆରେ ଏ ଢାଲୁ, ମତେ ଟିକେ ନିଶା ଅଧିକ ହେଇଗଲାଣି। ଏଇ, ଶୁଣ। ମତେ ନିଶା ଟିକେ ଅଧିକ ହେଇଗଲାଣି, ମୁଁ ଟିକେ ଯାଉଛି। ଏଇ ନିଶା ସମୟରେ ଯଦି ମୋ ବୈଶାଳୀ, ମାନେ ମୋ ପ୍ରେମିକା, ମୋ ଧନ, ମୋ ସୁନୁ, ମୋ ଗେହ୍ଲୁ ପାଖରେ ଯଦି ନ ଗଲେ ଆଉ କାମର ବାସ୍ନା ଟିକେ ନ ମିଳିଲେ ଆହୁରି ଏ ମନ ପ୍ରାଣ ଶାନ୍ତି ରହେ ନାହିଁ। ସେଥିପାଇଁ ଢାଲୁ,
ହଁ ଗୁରୁ।
ଲାଲୁ, ତମେ ଏନ୍ଜୟ କରୁଥାଅ, ମୁଁ ଯାଉଛି ତମ ଗୁରୁମା ପାଖକୁ। ବାଏ, ଆସୁଛି।
ଏ ବେଟା, ଆମର ଗୁରୁ ଭାଗଲା ରେ ଭକୁଆ।
କଥା କର ଭକୁଆ ରେ ମୁଁ ତ ନିକେ।
ଗିଲାସ କେନ୍ତା?
ଗିଲାସ ଘିନି କର, ଗୋଟେ ପିଇବି ଆରି ତୋକେ ଝାଟକା ଦେବି।
ଯେ ଭକୁଆ।
ଏ ଭକୁଆ, ବଡ଼ ଭାଇ ତ ନି ଜାଣବାର ତୁଇ, ବଡ଼ ଭାଇ ତ ଭାବ।
କଣ ରେ ଭାଇ? আর লাগি ଫେର ଫୁଟତେ ପରେ ମୋର ଭାଇ।
ଫେର ପାର୍ଟିଟା କରିଦେବୁ ତୋକେ।
আর ଫୁଟି ଯିବା ମୋର ମେଗି ସୁଭ ଲାଗୁଥିଲା ରେ ମୋର ଭାଇ।
ନାଇଁ ତ ନି ଦେ।
ସବୁ ଖତମ କରିଦେଲା ରେ ଭାଇ, ଫଟେଇ ଦେବୁ ରେ ମୋର ଭାଇ।
ଯେ ତୋର ବୋଲ କେ ସିନା ବନା କରିଦେଲା। ତୁଇ ମଦୁଆ, ତୁଇ ସିନା ବନା କରି କରି ମଦ ପିଇଦେଲୁ।
ନଜର କେତେ ରେ ଭାଇ।
ହଏ।
ଆର୍ ଶୁଣ।
ଠିପେ ଠିପେ ପଡେ।
ଠିପେ ପଡେ।
ନିଶା ଖୋର ନି ହବାର ଅଛି।
ଶୁଣ, ଆର୍ ପଦେ କହୁଛେ ଶୁଣ।
ହଁ।
ଦେଶ ବିଦେଶକୁ ମାଲ ରପ୍ତାନିର କାରବାର, ରପ୍ତାନିର କାରବାର। ଦେଶ ବିଦେଶକୁ ମାଲ ରପ୍ତାନିର କାରବାର, ରପ୍ତାନିର କାରବାର। ଆମ ହାତେ ମନ୍ତ୍ରୀ ଯଦି ଆମ ହାତେ ସରକାର, ଆମ ହାତେ ସରକାର। ଟଙ୍କା ବିନା ଦେଖି କରୁ, ଟଙ୍କା ବିନା ଦେଖି କରୁ ଆମେ ବେପାର। ଧୀରେ ଧୀରେ ଦାରୁ ଦାରୁ ହେଲୁ ବାହାର। ଟଙ୍କା ବିନା ଦେଖି କରୁ ଆମେ ବେପାର। ଧୀରେ ଧୀରେ ଦାରୁ ଦାରୁ ହେଲୁ ବାହାର। ଭଗବାନ ମୋର ମାଥା ଘିଚବୁ କେରେ ଭକୁଆ।
ତୋର ମାଥା क्या कर ଘିଚବି? ଭଗବାନ ନିଶା ହେଇଗଲା ତୋର ମୁଣ୍ଡିଆ ଭାଙ୍ଗି ତୋକେ।
ଫଟେକ ଦେ, ଆମେ ଗୁରୁ ତ ଭାଗଲେ ନା, ଆମେ ବି ଯିମା ନା ହେଲା। ଫଟେକ ଦେ ରେ ମୋର ଭାଇ।
ଠିପେ।
ଟିକେ ହେଲା।
ନିଶା ନି ହେତେ।
ନାଇଁ ହେଲି। ହଁ, ଫଟେକ ଦେ ଭାଇ, ଫଟେକ।
ଫୁଟେ କେନ୍ତା କର ଫୁଟେ ନାଚ
ଫଟେକ ଦେ ରେ ମୋର ଭାଇ।
କେନ୍ତା କର ନାଚ ବି ଫୁଟେ।
ଠିକ ଅଛି, ଫଟେକ।
କୋଟିବାଲି, ମୋ ନାଁଟା ବୈତାଲି। ମୋ ପେସା ହେଉଛି କୋଟି ଚଲାଇବା। ନ ଆସିବା ପୁରୁଷମାନେ ମଧ୍ୟ ମୋ ପାଖକୁ ଆସନ୍ତି ଓ ମୋ କାମ ବାସନାରେ ମାତାଲା ହୋଇଯାଆନ୍ତି। ହେଲେ ମୁଁ ଏଠି କିଛି ସମୟ ମନୋରଞ୍ଜନ କରିନିଏ। ବୈତାଲି, ମୁଁ ବୈତାଲି, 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 ମୁଁ ବୈତାଲି, ବୈତାଲି, ବୈତାଲି। ନବୀନା ବୟସ ମୀନା ବୈତାଲି ସୁନ୍ଦରୀ, କାମରସିକା ଚଞ୍ଚଳସିକା ଅଟେ କାମଚୋରୀ, ମନ ମୋହିନୀ ଗୋରୀ ଆସଇ ତିରି ତିରି, ଓ ମନ ମୋହିନୀ ଗୋରୀ ଆସଇ ତିରି ତିରି। ଏ ନବ ଯୌବନ ଲାଗେ ବସନ୍ତର ମୋହିନୀ, ହୋ ଲାଗେ ବସନ୍ତର ମୋହିନୀ। ଚନ୍ଦ ବାବା ମନକୁ ମୁଁ ନେଉଅଛି ଟାଣି, ହୋ ମନକୁ ମୁଁ ନେଉଅଛି ଟାଣି। କାମ ବାସନା ମିଠା ସପନା ଅଟେ ଧୁରନ୍ଧରୀ, ରୂପ ଆଇନା ନୀଳ ନୟନା ପ୍ରେମରେ ଚାତୁରୀ, ମନ ମୋହିନୀ ଗୋରୀ ଆସଇ ତିରି ତିରି, ଓ ମନ ମୋହିନୀ ଗୋରୀ ଆସଇ ତିରି ତିରି। ହେଲେ ମୁଁ କଣ କରିବି? ଓହୋ, ଛାଡ଼ ନା, କଣ କରୁଛ ମ? ଛାଡ଼ ନା।
ଆରେ ବାह ବୈଶାଳୀ, ସତରେ ତମେ ମତେ ଭାରି ଭଲ ପାଅ ନା?
ହଁ।
ସେଥିପାଇଁ ତ ତମେ ମୋ ଓଠ ପାପୁଣି ଦେଖି ଜାଣିପାରିଲ।
ଆରେ ବାବା, ତମେ ପରା ଗୋଟିଏ ମନ୍ତ୍ରୀଙ୍କ ପୁଅ, ଆଉ ମୁଁ ଜଣେ କୋଠିବାଲି।
ହଁ ଲୋ। ମୁଁ ସବୁବେଳେ କହୁଛି ସେ ମନ୍ତ୍ରୀର ନାମ ମୋ ପାଖରେ ଧରିବନି, କାହିଁକି ନା ସେ ମନ୍ତ୍ରୀର ନାମ ଧରିଲେ ମୋ ମୁଣ୍ଡଟା ଗରମ ହେଇଯାଏ, ଗରମ। ଆରେ ସେ ମୋ ବାପା ନୁହେଁ କି ମୁଁ ତା ପୁଅ ନୁହେଁ।
ଆରେ ବାବା, ଟେନସନ ନାହିଁ, ମୁଁ ଅଛି ନା ପରା। କହୁ କହୁ କହିଦେଲି ବୋଲି ତମେ ଏତେ ରାଗ ମନେ କରୁଛ?
ଦେଖ, ଆଗକୁ ଏମିତି କଥା କେବେ କହିବନି।
ହଁ। ଠିକ ଅଛି ବାବା।
ଯେମିତି ନିଜ ପ୍ରିୟତମକୁ ବାଧିଥିବ, କାହିଁକି ନା ତମକୁ ମୁଁ ମୋ ମନ ପ୍ରାଣ ଦେଇ ଭଲ ପାଇଛି।
ହଁ, ସତରେ? ସତରେ?
ସତରେ।
ଆରେ ମୋ ସୁନାଟା ପରା, ମୋ ଧନଟା ପରା, ତାହେଲେ ଆମେ ଟିକେ କାମ ବାସନାରେ ମାତିଯିବା।
ହଁ। ହଁ।
ତାହେଲେ।
ଠିକ ଅଛି। ହଁ।
ବାह ବୈଶାଳୀ ବାह, ଆଜି ତ ତମେ ଏତେ ସୁନ୍ଦର ଦିଶୁଛ, ସତରେ ମୋ ମନଟା କିଣି ନେଇଗଲ।
ସତରେ?
ମୋ ସୁନା ହରିଣୀ, ମୋ ମନ ଚୋରଣୀ। ଆଲୋ ଏ ବୈଶାଳୀ, ଶୁଣିପାରୁଛ?
ଶୁଣୁଛି, ଆଗକୁ କୁହ।
ମୋ ସୁନା ହରିଣୀ, ମୋ ମନ ଚୋରଣୀ, ତୋ ପ୍ରେମ ନିଶାରେ ମତେ ପାଗଳ କଲୁଣି, ତୋ ପ୍ରେମ ନିଶାରେ ମତେ ପାଗଳ କଲୁଣି। ତୋତେ ଦେଖିଦେଲେ ଥରେ ମନ ଭରିଯାଏ,
ସତରେ ବାବା?
ତୋତେ ଦେଖିଦେଲେ ଥରେ ମନ ଭରିଯାଏ, ଆଲୋ ମୋର ଫୁଲେଇ ରାଣୀ। ଆଲୋ ବୈଶାଳୀ, ଶୁଣିପାରୁଛ?
ହଁ। ବୁଝୁଛି, ଆଗକୁ କୁହ।
ମୋ ସୁନା ହରିଣୀ, ମୋ ମନ ଚୋରଣୀ, ପ୍ରେମ ନିଶାରେ ମତେ ପାଗଳ କଲୁଣି, ପ୍ରେମ ନିଶାରେ ମତେ ପାଗଳ କଲୁଣି।
ତୁମେ ସତ କହୁଛ ବାବା?
ମୋ ଧନଟା, ଆଲୋ ମୋ ସୁନା।
ହଁ। ସତରେ? ହଁ।
ତୋଠାରେ ମୋ ମନ ଦେଲି ଆଲୋ ଧନ, ତୁ ମୋର ମିଠା ସପନ। ଛାତିର କଳିଜା ଆଲୋ ପ୍ରାଣ ପ୍ରିୟା, ତୁ ମୋର ରାମାରତନ। ତୋଠାରେ ମୋ ମନ ଦେଲି ଆଲୋ ଧନ, ତୁ ମୋର ମିଠା ସପନ। ଛାତିର କଳିଜା ଆଲୋ ପ୍ରାଣ ପ୍ରିୟା, ତୁ ମୋର ମିଠା ସପନ। ତୋ ଖୋସାରେ ଗଜରା ଲଗେଇ ଦେବି ଲୋ, ସତରେ ତୋ ଖୋସାରେ ଗଜରା ଲଗେଇ ଦେବି ଲୋ, ଖୋଲି ଦେ ତୋ ଲାଜ ଓଢ଼ଣୀ। ବୁଝିପାରିଲ?
ହଁ, ବୁଝୁଛି, ଆଗକୁ କୁହ।
ଓ ସୁନା ହରିଣୀ, ମୋ ମନ ଚୋରଣୀ, ପ୍ରେମ ନିଶାରେ ମତେ ପାଗଳ କଲୁଣି ଲୋ, ତୋ ପ୍ରେମ ନିଶାରେ ମତେ ପାଗଳ କଲୁଣି।
ତମେ ସତ କହୁଛ? ସତରେ ବାବା?